ନିଖିଳ ଓଡ଼ିଶା 662 ବର୍ଗ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ତରଫରୁ ବିଶାଳ ସମାବେଶ ଓ ଗ୍ରେଡ୍ ପେ ଆଧାରରେ ସମାନ ଦରମା ବୃଦ୍ଧି ଦାବି କଲା ସଂଘ। ଯାହାଫଳରେ ଚାରି ଦଫା ଦାବି ନେଇ ସଂଘ ଏକ ବିଶାଳ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ଗାନ୍ଧୀ ମାର୍ଗସ୍ଥିତ ଲୋଅର ପିଏମ୍ଜିର ଧାରଣାସ୍ଥଳରେ ପହଞ୍ଚିଥିଲେ। ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ହେବାର 30 ବର୍ଷ ପରେ ମଧ୍ୟ ସବୁ କ୍ଷେତ୍ରରେ ଆଗରେ ବା ବରିଷ୍ଠ ଥିବା ଅଧ୍ୟାପକ ଓ କର୍ମଚାରୀମାନେ ବାରମ୍ବାର ବୈମାତୃକ ମନୋଭାବର ଶିକାର ହୋଇ ଆସୁଛନ୍ତି, ଯାହାଦ୍ୱାରା ନିଖିଳ ଓଡ଼ିଶା 662 ବର୍ଗ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ଏହି ପ୍ରତିବାଦ କରିଛି। ତେବେ 662 ବର୍ଗ ବେସରକାରୀ କଲେଜ ସଂଘ ଦାବି କରିଥିବା ଦଫାରେ ଉଲ୍ଲେଖ ଅଛି ଯେ ସମାନ ପେ ଆଧାରରେ ସମାନ ଦରମା ବୃଦ୍ଧି, ସମସ୍ତଙ୍କୁ ଗ୍ରାଚ୍ୟୁଇଟି ଓ ପେନ୍ସନ୍ ପ୍ରଦାନ, 1 ଜାନୁଆରୀ 2022ରୁ 2018 ଜିଓ ପ୍ରତ୍ୟାଶୀମାନଙ୍କୁ ସପ୍ତମ ବେତନ ଦରମା ପ୍ରଦାନ, ଅସଙ୍ଗୀତ ପଦବୀ ପାଇଁ ଆହୁତ ତଥ୍ୟକୁ ତୁରନ୍ତ ଯାଞ୍ଚ କରି ଅନୁଦାନ ପ୍ରଦାନ। କେବଳ ଏହି ଚାରି ଦଫା ଦାବି କରିଛନ୍ତି ତାହା ନୁହେଁ, ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ସହ ଏହାର ଆଶୁ ସମାଧାନ କରିବା ପାଇଁ ସଂଘ ଦାବି କରିଛି।
ଏଠାରେ ସୂଚନା ଦେବା ପାଇଁ ଚାହେଁ, 662 ଅଧ୍ୟାପକମାନେ 488ର ଅଧ୍ୟାପକମାନଙ୍କଠାରୁ ସବୁ ଗୁଣରେ ଅଧିକା। ଆପଏଣ୍ଟମେଣ୍ଟରେ ସିନିୟର, ତାଙ୍କ ଜିଓ ବାହାରିଛି ସିନିୟର, ଦରମା ପାଇଛି ସିନିୟର, ଇଣ୍ଟର ସାଲାରୀ ବି ମଧ୍ୟ ସିନିୟର ଅଛି। କିନ୍ତୁ ୟାକୁ ସବୁ ଅଣଦେଖା କରି ଏକ ଭୁଲ ତଥ୍ୟକୁ ଆଧାର କରି ତାଙ୍କୁ ଅଧିକା ଦରମା ଦିଆଗଲା। ସବୁଠାରୁ କଷ୍ଟର ବିଷୟ ହେଉଛି, 488 ଡେମନଷ୍ଟ୍ରେଟର, ପିଇଟି, ଲାଇବ୍ରେରିଆନ୍ ଯେଉଁମାନେ 42 ଗ୍ରେଡ଼୍ ପରେ ପାଉଛନ୍ତି, ସେମାନେ ମଧ୍ୟ 662 ଅଧ୍ୟାପକ ଠାରୁ ଅଧିକା ଦରମା ପାଇବେ, 8,000। ସ୍କୁଲର ଭାଇମାନେ ଯେଉଁମାନେ 42 ଗ୍ରେଡ଼୍ ପାଉଛନ୍ତି, ସେମାନେ ମଧ୍ୟ ଆମଠାରୁ ଅଧିକା ପାଇବେ। ଆମର ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍, ପିଇଟି ମାନେ ଯଦି ସମାନ କ୍ୱାଲିଫିକେସନ୍, ସେମାନେ ମଧ୍ୟ 488ର ତାଙ୍କଠାରୁ 8,000 ଟଙ୍କା କମ୍ ଦରମା ପାଇବେ। ତେଣୁ ଏଇଭଳିଆ ପାତର ଅନ୍ତର ନୀତିରେ ଗୋଟେ ଅଧ୍ୟାପକ କେମିତି ପାଠ ପଢ଼େ? ଆକୁ ଆମେ ବାରମ୍ବାର 50 ଜଣ ଏମ୍ଏଲ୍ଏଙ୍କୁ ଅନୁରୋଧ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ, ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରିଥିଲୁ ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଅନୁରୋଧ କରିଥିଲୁ। ଆମ ସେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଲୋଚନା କରିଥିଲା, ଆମର ପକ୍ଷ ଶୁଣିବେ ବୋଲି କହିଥିଲେ, କିନ୍ତୁ କୌଣସି କଥାକୁ ନ ଶୁଣି ସେମାନେ ମନମୁଖୀ ଏଇ କ୍ୟାବିନେଟ୍ ନିର୍ଦ୍ଦେଶ ବାହାର କରିଛନ୍ତି। ତେଣୁ ଏହା ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ ଡାକରା ଦେଇଛୁ। ଏହା ଅହରାତ୍ର ଧାରଣା ହେବ ଏଠାରୁ। ତେଣୁ ଯଦି ରାଜ୍ୟ ସରକାର ଏଥିରେ ପୁନର୍ବିଚାର ନ କରନ୍ତି, ତେବେ ମଧ୍ୟ ଏହାକୁ ହଙ୍ଗର ଷ୍ଟ୍ରାଇକ୍ରେ ପରିବର୍ତ୍ତନ ହେବ। ସେଥିରେ ଯଦି ରାଜ୍ୟ ସରକାର ନ ବଦଳନ୍ତି, ତେବେ ଆଗାମୀ ମାର୍ଚ୍ଚ +2 ପରୀକ୍ଷା ଏବଂ ମୂଲ୍ୟାଙ୍କନ ମଧ୍ୟ ବର୍ଜନ କଲା ଭଳି କଠୋର ପଦକ୍ଷେପ ନେବେ। ରାଜ୍ୟ ସରକାର 90 ମସିହାରେ ଆପଏଣ୍ଟମେଣ୍ଟ ହେଇଥିଲେ ବି ଆମକୁ 2009 ମସିହାରେ ବ୍ଲକ୍ ଗ୍ରାଣ୍ଟ ଦେଲେ ଏବଂ 2018 ମସିହାରେ ଗ୍ରାଣ୍ଟ ଇନ୍ ଏଡ୍ ଦେଲେ। ଆମେ ସେଇଦିନଠାରୁ ଅନବରତ ପାଠ ପଢ଼େଇ ଆସିଛୁ। ଆପଣ ଚିନ୍ତା କରନ୍ତୁ, ମୁଁ ଗୋଟେ ବାପା, ମୋର ଗୋଟେ ପିଲା ଛୁଆ ଅଛି। ଆମେ ପିଲାଙ୍କ ପାଠପଢ଼ା କେବେ ବି ଅବହେଳା କରିନୁ, ଆଜି ବି କରିବା ପାଇଁ ଚାହୁଁନୁ। ଆଜି ଆମେ ମାସ୍ ସେଲ୍ ଧରିକି ଆସିଛୁ।
ଆଉ ଯଦି ଏହି ନିଷ୍ପତ୍ତିର ଶୀଘ୍ର ପୁନଃ ବିଚାର କରାନଯାଏ, ତେବେ ଏହି ଆନ୍ଦୋଳନ ଆମରଣ ଅନଶନ ଭଳି କଠୋର ପଦକ୍ଷେପ ନେବ। କେବଳ ଏତିକି ନୁହେଁ, ଆବଶ୍ୟକ ପଡ଼ିଲେ +2, +3 ବାର୍ଷିକ ପରୀକ୍ଷାରେ ଅସହଯୋଗ କରିବ ଏବଂ ପରବର୍ତ୍ତୀ ସମୟରେ ମୂଲ୍ୟାଙ୍କନ ବର୍ଜନ ଭଳି କଠୋର ନିଷ୍ପତ୍ତି ନେବ ବୋଲି ସଂଘ ଚେତାବନୀ ଦେଇଛି। ଭୁବନେଶ୍ୱରରୁ ଅଜିତଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।